ଅର୍ଥ ସାଜିଛି ବାଧକ। 10 ବର୍ଷର ବାଳକ ସିଦ୍ଧାର୍ଥ ଜୀବନ ମରଣ ସହ ସଂଗ୍ରାମ କରୁଛି। ଅର୍ଥ ସାଜିଛି ବାଧକ। 10 ବର୍ଷର ପୁଅ ସିଦ୍ଧାର୍ଥର ଚିକିତ୍ସା ପାଇଁ ମିଳିପାରୁନି ସରକାରୀ ସାହାଯ୍ୟ। ରାସନ କାର୍ଡ ଅଛି, ପୁଅର ନାଁ ନାହିଁ। ବିଜୁ ସ୍ୱାସ୍ଥ୍ୟ ଯୋଜନାରୁ ବଞ୍ଚିତ ହେବା ପରେ ପୁଅର ଚିକିତ୍ସା ପାଇଁ ବାପାର ଅହରହ ଉଦ୍ୟମ ଏବେ ସମସ୍ତଙ୍କୁ ବ୍ୟଥିତ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପାଇକ ଯମୁନା ପଞ୍ଚାୟତର କୁମ୍ଭାର ସାହିରେ। ପରଶୁରାମ ବିଷୋୟୀଙ୍କର 10 ବର୍ଷର ବାଳକ ସିଦ୍ଧାର୍ଥ ଏବେ ଜୀବନ ସହ ଲଢୁଛି। ବାପା ଅଟୋ ଡ୍ରାଇଭର ହୋଇ ପୁଅକୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଜାରି ରଖିଥିବା ବେଳେ ଅସହାୟ ମା ପୁଅର ପୁନର୍ଜନ୍ମ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସବୁ ଥାଇ ପୁଅକୁ ମିଳିପାରୁନି ସରକାରୀ ସାହାଯ୍ୟ ବୋଲି ବାପା ପରଶୁରାମ କହିଛନ୍ତି। ପୁଅ ସିଦ୍ଧାର୍ଥର ପେଟ ଏବଂ ମୁଣ୍ଡରେ ତିନୋଟି ଟ୍ୟୁମର ହୋଇଥିବା ଡାକ୍ତର କହିଥିବା ବେଳେ ଅସ୍ତ୍ରୋପଚାର ପାଇଁ ଆବଶ୍ୟକ ଅର୍ଥ ଯୋଗାଡ଼ ହୋଇପାରୁନଥିବାରୁ ଏବେ ଅଫିସକୁ ଅଫିସ ଧାଇଁ ଧାଇଁ ବାପା ନିରାଶ ହେଲେଣି। ସରପଞ୍ଚଙ୍କ ସ୍ୱାମୀ କହିଛନ୍ତି ଯେ ସିଦ୍ଧାର୍ଥର ଚିକିତ୍ସା ପାଇଁ ସେ ଉଦ୍ୟମ ଜାରି ରଖିଛନ୍ତି।
ମୋ ନାଁ ପରଶୁରାମ, ଆମର ପାଇକ ଯମୁନା। ମୁଁ ମୋର ସିଦ୍ଧାର୍ଥ ମୋର ପୁଅ ଗୋଟିଏ ହେଲି। ଆଉ ମୁଁ ଦୀର୍ଘ 4 ମାସ 5 ମାସ ହେଲା ବ୍ରେନ୍ ଟ୍ୟୁମର ହେଇଯାଇଛି, ପେଟରେ ଟ୍ୟୁମର ହେଇଛି। ଦେଖେଇ ଦେଖେଇ ଗୁଜୁରାଟ, ଓଡ଼ିଶା, ବିଶାଖାପାଟଣା ସବୁ ବୁଲିଦେଲାଣି। ବୁଲିଲା ପରେ ମୋ ସ୍ଥାୟୀକୁ ଆଉ କିଛି ଯେତିକି ବିକ ଭାଙ୍ଗିକିରି ଅଟୋ ଚଳାଇବ, ମୁଁ ବିକ ଭାଙ୍ଗିକିରି ସବୁ ସାରିଦେଲାଣି, ଆଉ କିଛି ନାହିଁ। ଯାହାକି ଆମର ସ୍ୱାସ୍ଥ୍ୟ କାର୍ଡ଼ରେ ମୁଁ ଯେଉଁ କାର୍ଡ଼ ଥିଲା, ଯେଉଁ ରାସନ କାର୍ଡ଼ରେ ମୁଁ ଯାଇକି ସହଜ କଲି। ଯେଉଁ ବଡ଼ ମେଡ଼ିକାଲରେ ଯେଉଁ ଯୋଗାଯୋଗ କଲେ ମୋତେ, ମୁଁ ଗଲି, ଗଲା ପରେ ସେ କାର୍ଡ଼ ଚାଲୁନି। ଯେଉଁଟାରେ ନାଁ ଅଛି ସେଇଟାରେ ବତଉନି, ଆଉ ଯେଉଁଟା ନାଁ ଅଛି ମୋ ଆମ ବାପା ମାଆଙ୍କର ଅଛି ସେଇଟା ହେବନି ବୋଲି କହୁଛନ୍ତି। ମୁଁ ଆଉ ପୁରା ବୁଲିଲାଣି, ମୋର ଆଉ କିଛି ସାହାଯ୍ୟ କିଛି ନାହିଁ। କିଛି ସରକାର ସାହାଯ୍ୟ କଲେ ମୋ ପିଲା ବଞ୍ଚିତ ହେଇକିରି କିଛି ଏବେ ମୋ ପିଲା ଆଉ କିଛି କିଛି କହିହେଉନି, ମୋ ଯେତିକି ଦେଖି ହେଉନି ମୋ ପିଲାକୁ। ଆଉ 6 ମାସ ହେଲା ଏମିତି ହେଲାଣି, ଯେବେଠୁ ମୁଁ ଦେଖେଇ ଦେଖେଇ ମୋର ମୁଁ ଗୁଜୁରାଟ, ଓଡ଼ିଶା, ବିଶାଖାପାଟଣା ଯାହା ସବୁ ଯୋଉଠି ଯୋଉଠି ଦେଖିଲି, ମୋର କ୍ଷମତା ଅଛି, ସବୁ ବିକ ଭାଙ୍ଗିକିରି ଦେଖେଇ ସାରିଲାଣି। ଆଉ ମୋ ସାହି କିଛି ନାହିଁ। ମୁଁ ଦେଖିଲି ସରକାରକୁ ସାହାଯ୍ୟ ମାଗିକିରି କିଛି ସାହାଯ୍ୟ କଲେ ମୋ ପିଲା ବଞ୍ଚିପାରିବ।
କାର୍ଡ଼ଟା ଥିଲା, ସେ କାର୍ଡ଼ଟାରେ ନାଁ କାଟି ଦେଇଛନ୍ତି। ସରକାର ଯଦି ସାହାଯ୍ୟ କରି ମୋ ପୁଅ ବଞ୍ଚିପାରିବ।
ମୋ ନାଁ ଉଦୟ ବିଷୋୟୀ। ଏ ପାଇକ ଯମୁନା ପଞ୍ଚାୟତର ପରଶୁରାମ ବିଷୋୟୀଙ୍କର ତାଙ୍କର ପୁଅର 6 ମାସ ହେଲା ବ୍ରେନ୍ ଟ୍ୟୁମର୍ ହେଇଛି। ସେ ଜଣେ ଅଟୋ ଡ୍ରାଇଭର, ଆଉ ସେ ସୁରାଟ, ଆମର ବିଶାଖାପାଟଣା, କଟକ ସବୁ ମେଡ଼ିକାଲ ଦେଖେଇ ଦେଖେଇ ବହୁତ ହତାଶ ହେଲେଣି। ତେଣୁ ସେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ତାଙ୍କ ପୁଅର ନାଁ ନାହିଁ, ଯାହାଫଳରେ ସେ ନାଁଟିକୁ ସଂଯୋଗ କରି ସରକାର ସେ ପୁଅଟିକୁ ଦେଖିବା ପାଇଁ ଅନୁରୋଧ କରୁଛୁ ଯେ ଆମେ ମଧ୍ୟ ବହୁତ ଚେଷ୍ଟା କରୁନୁ, ଆଉ ଏମ୍ଆଇକୁ ବ୍ଲକକୁ ଯାଇକରି କହିଛୁ, ତାଙ୍କ ନାଁଟାକୁ ଲଗେଇ ସରକାର ତାର ପୁଅର ଚିକିତ୍ସା ପାଇଁ ସହାୟତା କଲେ ଆମେ ପଞ୍ଚାୟତବାସୀ ଉପକୃତ ହେବୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।